ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କେମିତି ଅଛୁ ମାରୁତି ବାବା?
ବାବା। ଭଲ ଅଛି ବାବା, ଆପଣ ମତେ ଠିକ କରିଦେଲେ।
ନା ବାବା, ମୁଁ ନୁହେଁ, ଶ୍ରୀ ଗଣେଶ ତୋତେ ଠିକ କରିଛନ୍ତି। ସେ ବିଘ୍ନହର୍ତ୍ତା, ସୁଖଦାତା। ଯେତେବେଳେ ତାଙ୍କ କୃପା ହୁଏ ସେତେବେଳେ ସୁଖର ବର୍ଷା ହୁଏ ଆଉ ବିଘ୍ନର ନାଶ ହେଇଥାଏ।
ବିଘ୍ନହର୍ତ୍ତା ତ ଆପଣ ଦେବ।
ଯେତେବେଳେ ଆପଣଙ୍କ କୃପା ହୁଏ ସେତେବେଳେ ତ ସୁଖର ବର୍ଷା ହୁଏ।
ଅମଙ୍ଗଳ ଚାଲିଯାଏ ଆଉ କେବଳ ମଙ୍ଗଳ ହିଁ ମଙ୍ଗଳ ହେଇଥାଏ।
ହଁ ବାବା, ହଁ ହଁ, ଆପଣ ହିଁ ସୁଖଦାତା। ସମସ୍ତଙ୍କ ଦୁଃଖ ନାଶ କରି ତାଙ୍କୁ କରୁଣା ତ ଆପଣ ଦିଅନ୍ତି ନା?
ବାବା, ବାବା, ମୁଁ ତ ଏଇଆ କହିବି ଯେ ଭଗବାନ ଉପରେ ସ୍ୱର୍ଗରେ ନାହାନ୍ତି, ଏଇଠି ଏଇ ଶିରିଡ଼ିରେ ଅଛନ୍ତି। ଆଉ ଦ୍ୱାରିକା ମାଇରେ ଅଛନ୍ତି।
ଶ୍ରୀ ଗଣେଶଙ୍କ ମନ୍ଦିରର ପୁନରୁଦ୍ଧାରରେ କିଛି ବିଘ୍ନ ନ ଆସୁ, ସେଇଥିପାଇଁ ଆପଣ ମାରୁତିକୁ ସାଙ୍ଗରେ ନେଇ ମନ୍ଦିର ପ୍ରଦକ୍ଷିଣ କଲେ। ଆପଣଙ୍କ କୃପାରୁ ମାରୁତି ଠିକ୍ ହେଇଗଲା। କିନ୍ତୁ ଆପଣଙ୍କର ଏ ଲୀଳାରେ ପୁରା ଶିରିଡ଼ିକୁ ଏ ସଂକେତ ମିଳିଗଲା ଯେ ଗଣପତିଙ୍କ ପୁରୁଣା ମନ୍ଦିର ପ୍ରତ୍ୟକ୍ଷ ଦେବସ୍ଥାନ। ଏବେ ଦର୍ଶନ ପାଇଁ ଲୋକେ ଖାଲି ଶିରିଡ଼ିରୁ ନୁହେଁ, ବାହାରୁ ବି ଆସିବେ। ଭିଡ଼ ଜମା ହବ ଆଉ ମନ୍ଦିରର ପୁନରୁଦ୍ଧାର ପାଇଁ ବି ଚାନ୍ଦା ଯୋଗାଡ଼ ହେଇଯିବ। ଧନ୍ୟ ଆପଣ ସାଇନାଥ, ଧନ୍ୟ।
ଏ କଳି ଯୁଗରେ ଚମତ୍କାର ବିନା ନମସ୍କାର ସମ୍ଭବ ନୁହେଁ ମହାଲସାପତି। ଯା, ସୁଖ ଶାନ୍ତିରେ ରହ, ନିଜ ମା ବାପାଙ୍କର ଯତ୍ନ ନବୁ, ସୁଖୀ ହୁଅ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା।
ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଗଣପତି ବାପ୍ପା ଗଣପତି ବାପ୍ପା ଗଣପତି ବାପ୍ପା।
ଜୟ ଗଣେଶ ହରେ, ଶ୍ରୀ ଜୟ ଗଣେଶ ହରେ। ଜୟ ଗଣେଶ ହରେ, ଶ୍ରୀ ଜୟ ଗଣେଶ ହରେ। ସୁମୁଖଶ୍ଚୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକଃ, ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ଗଣାଧିପଃ।
ଜୟ ଗଣେଶ ହରେ।
ଜୟ ଗଣେଶ ହରେ, ଶ୍ରୀ ଜୟ ଗଣେଶ ହରେ।
ଜୟ ଗଣେଶ ହରେ,
ଜୟ ଗଣେଶ,
ଶ୍ରୀ ଜୟ ଗଣେଶ ହରେ।
ଜୟ
ଗଣେଶ ହରେ, ଶ୍ରୀ ଜୟ ଗଣେଶ ହରେ। ଶ୍ରୀ ଜୟ ଗଣେଶ ହରେ, ଶ୍ରୀ ଜୟ ଗଣେଶ ହରେ।
ସାଇନାଥ, ଆପଣଙ୍କ କୃପାରୁ ଗଣେଶଙ୍କ ମନ୍ଦିରର ପୁନରୁଦ୍ଧାର ହେଇଗଲା।
ସବକା ମାଲିକ ଏକ।
ମାତା ସପ୍ତଶୃଙ୍ଗୀ ଦେବୀ କି, ମାତା ସପ୍ତଶୃଙ୍ଗୀ ଦେବୀ କି, ମାତା ସପ୍ତଶୃଙ୍ଗୀ ଦେବୀ କି।
ମତେ କ୍ଷମା କରିବ ମା, ଆଜି ମୋ ଧ୍ୟାନ ଆଳତିରେ ନଥିଲା। ଯେବେଠୁ ମୋ ଝିଅ ବିଧବା ହେଲାଣି, ମୋ ମନ ଆପଣଙ୍କ ପୂଜା ଅର୍ଚ୍ଚନା କରିବାରେ ଏକାଗ୍ର ହେଉନି। ସିଏ ଘରକୁ ଫେରି ଆସିଛି, ତା ଅବସ୍ଥା ମୁଁ ଦେଖିପାରୁନି ମା। ମା, ସୁକନ୍ୟାର ସବୁ ଦୁଃଖ ମତେ ଦେଇଦିଅ, ତାକୁ ଦୁଃଖ ଦିଅ ନା ମା, ତାକୁ ଦୁଃଖ ଦିଅ ନା।
ଯିଏ ଅନ୍ୟର ଲୁହ ପୋଛି ପାରନ୍ତି, ବେଳେବେଳେ ସିଏ ନିଜ ଆଖିରୁ ବହୁଥିବା ଲୁହ ଅଟକେଇ ପାରନ୍ତିନି। କାରଣ ପ୍ରତ୍ୟେକ ଲୋକର ଦୁଃଖ, ପ୍ରତ୍ୟେକ ଲୋକର ବ୍ୟଥା ଅଲଗା ଅଲଗା ହେଇଥାଏ। ତଥାପି ଆମେ ନିଜ ଲୋକଙ୍କୁ ଦୁଃଖୀ ଦେଖି ଦୁଃଖୀ ହଉ, ତାଙ୍କ ଦୁଃଖ କଷ୍ଟ ଅନୁଭବ କରି ତାଙ୍କୁ ସୁଖୀ ଦେଖିବାକୁ ଚାହୁଁ। ଭାବନାର ବଶବର୍ତ୍ତୀ ହେଇ ମାଲିକଙ୍କୁ ପ୍ରାର୍ଥନା କରି କହିଥାଉ ଯେ ତା ଦୁଃଖ ମୋତେ ଦେଇଦିଅ ଆଉ ମୋ ସୁଖ ତାକୁ ଦେଇଦିଅ।
କିନ୍ତୁ ବାବା, ସେମିତି ହେଇପାରିବ କି?
ନା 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 ବଳି ନା। ସୁଖ ଆଉ ଦୁଃଖ ଦୁଇଟା ଯାକ କର୍ମଫଳ, ଯାହା ମଣିଷକୁ ଭୋଗିବାକୁ ପଡ଼ିଥାଏ। ଜଣକର କର୍ମର ଫଳ ଅନ୍ୟ ଜଣେ କେମିତି ଭୋଗି ପାରିବ ନାନା ବଳି? ମାଲିକଙ୍କୁ ପ୍ରାର୍ଥନା କରି ଆମେ କେବଳ ଆମ ନିଜକୁ ସାନ୍ତ୍ୱନା ଦେଇଥାନ୍ତି, କିନ୍ତୁ କାହାର ଦୁଃଖର ବୋଝକୁ ଆମେ ଉଠେଇ ପାରିବା ନାହିଁ। ପ୍ରତ୍ୟେକ ଲୋକକୁ ତା ଭାଗ୍ୟରେ ରହିଥିବା ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିବ ହିଁ ପଡ଼ିବ।
ଯୁବତୀ ଝିଅ ବିଧବା ହେଇ ଘରକୁ ଚାଲି ଆସିଲେ ଧରିନିଅ ମା ବାପାଙ୍କ ସୁଖ ଶାନ୍ତିରେ ନିଆଁ ଲାଗିଗଲା।
ଉଷା, ଆମେ ଆସୁଛୁ।
ହଁ ଚାଲ।
ଶୁଣିଲୁ ତୁ, ଲୋକ କଣ ଭାବୁଛନ୍ତି ତୋ ବିଷୟରେ?
କୋଉ ଜନ୍ମର ଶତ୍ରୁତା କରିବାକୁ ଆସିଛୁ ତୁ? ଆରେ ମୁଁ ତୋ ସହିତ କଥା ହଉଛି, କହୁନୁ କାହିଁକି? ତୁ ତ ମୋର ବଞ୍ଚିବା ମୁସ୍କିଲ କରିଦବୁ।
ଏଇଟା ତ ଦିଦିକୁ ତମ ବିଷୟରେ କହିବା କଥା ମା। କାହିଁକି ଘୃଣା କରୁଛ ତାକୁ? ଆଉ ଦିଦି ତମର କ'ଣ କ୍ଷତି କରିଛି?
ଚୁପ୍!
ମୋ ଦିଦି ତ ଶାନ୍ତଶିଷ୍ଟ, ଫୁଲ ଭଳି କୋମଳ, ସବୁବେଳେ ତମକୁ ନିଜ ମା ମାନି ଆସିଛି, କେବେ କିଛି କଷ୍ଟ ଦେଇନି ତମକୁ। ତଥାପି ତମେ।
କଷ୍ଟ ତ ତୁ ନେଇକି ଆସିଛୁ ମୋ ପାଇଁ। କିଏ ତତେ କହିଥିଲା ତାକୁ ବିଧବା ଆଶ୍ରମରୁ ଏଠିକି ଆଣିବାକୁ? କହ, କାହାକୁ ପଚାରି ତୁ ତା ଶାଶୁଘରକୁ ଯାଇଥିଲୁ? ଆରେ ମୁଁ ତତେ ଜନ୍ମ ଦେଇଛି, ତୋର ଏ ଦିଦି କଣ ଦେଇଛି ତତେ?
କହିବି, ଦିଦି ମତେ ମାର ସ୍ନେହ ଦେଇଛି।
କଣ କହିଲୁ ତୁ? ମାର ସ୍ନେହ?
ରହିଯାଅ ମା, ରହିଯାଅ ମା, ରହିଯାଅ। ମୋ ଭାଇକୁ ମାରନି ମା, ମୋ ଭାଇକୁ ମାରନି।
ଦିଦି, ଦିଦି।
ଗୋପୀ।
ଦିଦି।
ଗୋପୀ, ଗୋପୀ।
ଦିଦି।
ମୋ ସୁନା ଭାଇ, କାନ୍ଦନା, କାନ୍ଦନା।
ଦିଦି।
ଯିଏ ଅନ୍ୟର ଖରାପ ଚାହିଁଥାଏ, କରିଥାଏ, ଭାବି ବି ଥାଏ, ତାର ଖରାପ ହିଁ ଖରାପ ହେଇଥାଏ। ତେଣୁ ସମସ୍ତଙ୍କର ଭଲ ଭାବିବା ଉଚିତ। ଏଇ ଯୋଉ ଜୀବନ ଆମକୁ ମିଳିଛି, ଏଇ ଗାଡ଼ିଟି ଭଲ ଆଉ ମନ୍ଦ ଦୁଇଟି ଚକରେ ହିଁ ଚାଲୁଛି ନାନାବଳୀ। ମିଛ ଆଉ ଖରାପ ବହୁତ ଚେଷ୍ଟା କରନ୍ତି ଏ ଗାଡ଼ିକୁ ଅଟକେଇବା ପାଇଁ, କିନ୍ତୁ ଅଟକେଇ ପାରନ୍ତି ନାହିଁ।
ଆରେ ମତେ ବିକଳାଙ୍ଗ କରିବାକୁ ଚାହୁଁଛୁ ତୁ?
ନା।
ଦିଦି ତ ତମର ମୋଡ଼ି ହେଇଯାଇଥିବା ଗୋଡ଼ରେ ମଲମ ଲଗେଇବାକୁ ଚାହୁଁଛି।
ତୁ ଚୁପ୍ ରହ ଗୋପୀ। ସ୍ୱାମୀକୁ ଖାଇଗଲା ପରେ ଏବେ ଏଠି ମତେ ଛୋଟି କରିଦେବାକୁ ଚାହୁଁଛି। ମୋ ଗୋପୀ ଛୋଟ ଅଛି, ତାର ତ ବୁଦ୍ଧି ନାହିଁ, କିନ୍ତୁ ତୋର ତ ବୁଦ୍ଧି ସୁଦ୍ଧି ରହିବା ଉଚିତ ଥିଲା। ଚାଲି ଆସିଲୁ ତା ଆଙ୍ଗୁଳି ଧରିକି ଏଠିକି। ଆରେ ଶାଶୁ ଘରର କୋଉ କୂଅକୁ ଡେଇଁ ପଡି ତୁ ପୋଡା ମୁହିଁ ମରିଗଲୁନି କାହିଁକି?
ମା, ଦିଦି।
ମା ସୁକନ୍ୟା, ତୁ ଠିକ ହେଇଗଲୁ, ପୁରୁଣା କଥାକୁ ଭୁଲିଗଲୁ ମା।
ଆରେ
ଆରେ କଣ ହେଲା?
ଦେଖିପାରୁନ ମୋ ଗୋଡ ମୋଡି ହେଇଯାଇଛି।
ଓ, ଗୋଟେ ଗୋଡ଼?
ହାଏ, ତାହେଲେ ତମେ କଣ ଚାହୁଁଛ? ମୋର ଦିଟା ଯାକ ଗୋଡ କଣ ମୋଡି ହେଇଯାଉ? ମୁଁ ଚାଲି ନପାରେ, ମୋର ଦିଟା ଯାକ ଗୋଡ କଣ ଅକାମୀ ହେଇଯାଉ?
ଆରେ ମୁଁ ତ ଏଇଟା ପଚାରୁଥିଲି ଯେ ତମ ଗୋଡ଼ ମୋଡ଼ି ହେଲା କେମିତି? ବେଳେ ବେଳେ ତ ମତେ ଆଶ୍ଚର୍ଯ୍ୟ ଲାଗେ ଯେ ଅନ୍ୟକୁ ଦୁଃଖ ଦବା ବାଲାକୁ କଷ୍ଟ କେମିତି ଲାଗେ।
କାରଣ ଯିଏ ଅନ୍ୟକୁ କଷ୍ଟ ଦେଇଥାଏ ତାର ନ୍ୟାୟ ନିଜେ ମାଲିକ ହିଁ କରନ୍ତି। ଆଉ ମାଲିକଙ୍କ ନ୍ୟାୟ ବହୁତ ସରଳ, ଯେମିତି କର୍ମ ସେମିତି ଫଳ।
ମୁଁ ମା ସପ୍ତଶୃଙ୍ଗୀଙ୍କ ପାଖେ କୃତଜ୍ଞ। ମୋ ପ୍ରାର୍ଥନା ଶୁଣିଲେ ମୋ ମା। ମୋ ଝିଅ ଠିକ ହେଇଗଲା, ମୋ ଝିଅ ଠିକ ହେଇଗଲା।
ଯିଏ ମାଲିକଙ୍କୁ ଭୁଲେ ନା, ତାକୁ ମାଲିକ ବି କେବେ ଭୁଲନ୍ତି ନାହିଁ।
ଯିଏ ଭଗବାନଙ୍କୁ ଭକ୍ତି କରିଥାନ୍ତି, ନିଜକୁ ଭଗବାନଙ୍କୁ ସମର୍ପଣ କରିଦେଇଥାନ୍ତି, ଯେ କେବେ ବି କୌଣସି ପରିସ୍ଥିତିରେ ମଧ୍ୟ ଭଗବାନଙ୍କୁ ଦୋଷ ଦିଅନ୍ତି ନାହିଁ, ମାଲିକ ତାଙ୍କୁ ଶକ୍ତି ଦିଅନ୍ତି ଯେ ସିଏ ତା କର୍ମର ଫଳକୁ ବିନା କଷ୍ଟରେ ଭୋଗି ନଉ। କର୍ମବନ୍ଧନକୁ ସ୍ୱୀକାର କରି ମାଲିକଙ୍କର କୃପା ଆଶୀର୍ବାଦରୁ ହିଁ ଏଭଳି ଭକ୍ତ ନା ଦୁଃଖରେ ବିଚଳିତ ହୁଅନ୍ତି, ନା ସୁଖରେ ଅଧୀର ହୁଅନ୍ତି। ସବକା ମାଲିକ ଏକ।
ନାଇଁ, ସେମିତି କହିଲେ କ'ଣ ହବ?
ଆରେ ବାବା ଗୁରୁଜୀ, ବାବା, ଏଇ ଦେଖନ୍ତୁ କେମିତି ବୈଦ୍ୟରାଜଙ୍କ ଘରେ ରହି ଏ ପେଟୁର ପେଟ ବାହାରକୁ ବାହାରି ଆମକୁ ଦେଖୁଛି, ଦେଖିଲ?
କାହାର ନିନ୍ଦା କରିବା ଠିକ ନୁହେଁ ନାନାବଳୀ।
ଆରେ ଗୁରୁଜୀ, ମୁଁ ନିନ୍ଦା କରୁନି, ମୁଁ ତ ପ୍ରଶଂସା କରୁଛି ଦ୍ୱାରିକାନାଥ ମହାଶୟଙ୍କର। କେମିତି ବୈଦ୍ୟରାଜଙ୍କ ଘରେ ବସିଛି ଦେଖ।
ଆରେ ତୁ ବି ତ ଦ୍ୱାରିକା ମାଇରେ ବସୁଛୁ।
ବିଲକୁଲ।
ଆରେ ନାନାବଳୀର କଥା ସତ ହୁଏ ବୈଦ୍ୟରାଜ। ହଁ
ହଁ ହଁ, ବୈଦ୍ୟରାଜ ଦେଖିବେ କିଛି ଦିନ ଭିତରେ ଆପଣ ଘର ବାହାରେ ଥିବେ ଆଉ ଏ ପେଟୁ ଘର ଭିତରେ ଥିବ, ଭିତରେ।
ଆରେ ଚୁପ୍ କର ମାଙ୍କଡ, ନିଜର ଭଲ ଚାହୁଁଛୁ ତ ଚୁପଚାପ ଚାଲି ଯା ଏଠୁ।
ସତ୍ୟ ବଚନ, ସତ୍ୟ ବଚନ। ଏଇ ବଚନ ଆପଣ ଦ୍ୱାରିକାନାଥ ମହାଶୟଙ୍କୁ କହିଦିଅନ୍ତୁ, କହିଦିଅନ୍ତୁ, କହିଦିଅନ୍ତୁ।
କୁହ କୁହ।
ଆପଣଙ୍କ କଲ୍ୟାଣ ହେଇଯିବ ବୈଦ୍ୟରାଜ।
ଏ ହାଇଦ୍ରାବାଦୀ, ନିଜ ମୁହଁ ସମ୍ଭାଳେ, ନହେଲେ ତତେ ହାଇଦ୍ରାବାଦ ପଠେଇଦେବି।
ଆରେ ଯେପର୍ଯ୍ୟନ୍ତ ସାଇବାବାଙ୍କ ଆଜ୍ଞା ନ ହେଇଛି ମୁଁ ଶିରିଡି ଛାଡି ଯିବା ଲୋକ ନୁହେଁ ଦ୍ୱାରିକାନାଥ ମହାଶୟ।
ତ ସାଇବାବା ମତେ ବି କଣ କହିଛନ୍ତି ଶିରିଡି ଛାଡି ଯିବାକୁ? ମୁଁ କାହିଁକି ରାତା ଯିବି?
ଦେଖିଲେ ଆପଣ କେତେ ଚାଲାକ ଲୋକ। ଏମିତିରେ ତ ସବୁବେଳେ ବାବାଙ୍କ ବିରୁଦ୍ଧରେ କହେ, ଆଉ ଯେତେବେଳେ ତା ଫାଇଦା କଥା ଆସିଲା ନା ଜୟ ଜୟକାର କରୁଛି ବାବାଙ୍କର। ଏଇଟା ଠକ ମିଛୁଆ ନୁହେଁ କି ଢଣ୍ଡୁ?
ଆରେ
ରାମ ରାମ ରାମ,
ଠିକ ତ କହିକି ଗଲା ସିଏ।
କଣ ଠିକ କହିଲା?
ଆରେ ଦିନ ସାରା ଆରାମ କରିବା ପାଇଁ ବିଧବା ହେଇ ବାପ ଘରକୁ ଆସିଛୁ ନା କଣ? ଆରେ ଶାଶୁ ଘରର କୋଉ କୂଅକୁ ଡେଇଁ ପଡି ତୁ ପୋଡା ମୁହେଁ ମରିଗଲୁନି କାହିଁକି? ସ୍ୱାମୀକୁ ଖାଇଗଲା ପରେ ଏବେ ଏଠି ମତେ ଛୋଟି କରିଦେବାକୁ ଚାହୁଁଛୁ?
ବାପା, ବାପା, ଜଲ୍ଦି ବାହାରକୁ ଆସନ୍ତୁ।
ଗୋପୀ, କଣ ହେଲା?
ନା ଦିଦି ନା।
ତୁ କୂଅ ପାଖରେ ଛିଡା ହେଇ କଣ କରୁଥିଲୁ?
ବାପା, ମତେ ଲାଗିଲା ଯେ ଦିଦି କୂଅକୁ ଡେଇଁବାକୁ ଯାଉଛି।
ଆଇଲୁ ମା।
ଶାଶୁଘର କୂଅକୁ ଡେଇଁକି ତ ମରିପାରିଲିନି, କିନ୍ତୁ ଭାବିଲି ବାପଘର କୂଅରେ ଡେଇଁକି ମାର କଷ୍ଟ ଦୂର କରିଦେବାକୁ ଚାହୁଁଥିଲି।
ଆଉ ତୋ ବାପାକୁ ଜୀବନ ସାରାର କଷ୍ଟ ଦେବାକୁ ଚାହୁଁଥିଲୁ। ତୁ ସେମିତି କିଛି ବି କରିବୁନି ଯୋଉଥିରେ ମୁଁ ମୋ ନିଜକୁ ଜୀବନ ସାରା ଅପରାଧୀ ଭାବିବି। ମାତା ସପ୍ତଶୃଙ୍ଗୀ ସବୁ ଠିକ କରିଦେବେ।
ଯୋଉ ଝିଅ ବାହାଘରର କିଛି ଦିନ ପରେ ନିଜ ସ୍ୱାମୀକୁ ହରେଇ ବସେ, ଯାହାର ମା ତା ବଞ୍ଚିବାକୁ ଗାଳି କରିଥାଏ, ତାର କିଛି ବି ଠିକ ହେଇପାରିବନି, ତାର କିଛି ବି ଠିକ ହେଇପାରିବନି ବାପା।
ମାରେ,
ତାର କିଛି ବି ଠିକ ହେଇପାରିବନି।
ଯେତେବେଳେ ବାବା ତମକୁ ବାରମ୍ବାର ବଣି ଯିବାକୁ କହୁଛନ୍ତି ତ ତା ପଛରେ କିଛି କାରଣ ଥିବ ନା?
ସାଇ ବାବାଙ୍କ କଥାରେ କାରଣ ଖୋଜିବା କିଛି ଦରକାର ନାହିଁ ସୁଶୀଳା। ସେ କେବଳ ନିଜ ଭକ୍ତଙ୍କର ଭଲ ଚାହାନ୍ତି।
ଭାଇ ସାହେବ, ଟିକେ କ୍ଷୀର ମିଳିବ?
ଆରେ ଆସନ୍ତୁ ନା, ଆସନ୍ତୁ ଆସନ୍ତୁ, ଦିଅନ୍ତୁ ପଇସା। କ୍ଷୀର ବି ମିଳିବ, ମିଠା ବି ମିଳିବ। ପଇସା ଦେଲେ କଣ ନ ମିଳିବ?
ପଇସା।
ପଇସା ନାହିଁ, ଭିକ ମାଗିବାକୁ ମୋ ଦୋକାନ ମିଳିଲା ତମକୁ।